ବିଜେଡ଼ି ତ ଜୋର ଏମିତି ମାଡ଼ ବାଜିଛି, ସେ ଅଟୋମେଟିକାଲି ତାଙ୍କେ ଲୁଚା କୁଚା ହେଇଯିବ। ବିରି ମାଡ଼ରେ କୋଳଥ ଚେପା ଯେମିତି, ବିଜେଡ଼ି ଚେପା ହେଇସାରିଛି, ଆଉ ନାହିଁ କିଛି ଆଉ। ଖାଲି ପଦାକୁ ଡେଟ୍ ଅଛି, ଖାଲି ଡିକ୍ଲାରେସନ୍ ହେବ। ନେଭର ବେଣ୍ଡ, ବେଣ୍ଡ ହେବାର ପ୍ରଶ୍ନ ଉଠୁନି। ବୋର୍ଡ଼ କେବେ ବି ମୋ ମୁଣ୍ଡକୁ ବୋ ଡାଉନ୍ କରିବିନି, ମୋ ମାଟି ପାଇଁ, ମୋ ଜାତି ପାଇଁ, ମୋ ଅଞ୍ଚଳ ପାଇଁ। ଗଞ୍ଜାମରେ ମିରାକଲ୍ ହେବ ଆଉ ଯେଉଁଟା ନବୀନ ବାବୁ ତାଙ୍କ ଏବେ ଇତିହାସରେ ଭାବି ନାହାନ୍ତି, ସେଇ ରେଜଲ୍ଟ ବାହାରିବ। ଗୋଡ଼ ତଳ ଆଡ଼ୁ ପଳେଇଛି ଆଉ ଜଗିଲେ କି ଭିତରୁ ତ ମାରି ଦେଇଛନ୍ତି।
ଗଞ୍ଜାମ।
ଗଞ୍ଜାମର ଟୋଟାଲ ନର୍ଭସ୍ ସିଷ୍ଟମଟା ପୁରା ମରିଯାଇଛି, ତାର ସିଷ୍ଟମ ପାରାଲିସିସ୍ ହେଇଯାଇଛି। ବିଜେଡ଼ିର ଧରି ବସିଛନ୍ତି।
କୋଉଟା?
ଲେଖାଟା ଛିଡ଼େଇ ଦିଅ, ଶଙ୍ଖଟାକୁ ଡୁବେଇ ଦିଅ, ଫୁଲଟାକୁ ଫୁଟେଇ ଦିଅ।
ଏଥର ଛିଡ଼େଇ ଦେବେ? ଏଇଆ ହବ ଏଥର?
ପାକ୍କା ହେବ। ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱରେ ଏତେ 4 କୋଟି ଲୋକଙ୍କ ଭିତରେ, ଓଡ଼ିଆ ଲୋକ ଭିତରେ କାହାର ସେ ପ୍ରତିଭା ସେ ପାଇପାରିଲେ ନାହିଁ। ତ ଓଡ଼ିଆ ଲୋକ ଏତେ ଅଯୋଗ୍ୟ ହେଇଗଲେ ଯେ ସିଏ ଜଣେ ଅଣ ଓଡ଼ିଆ ତାମିଲନାଡ଼ୁର ଜଣେ ଯୁବକକୁ ଭରସା କରି ଓଡ଼ିଶାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପ୍ରଦୀପ ବାବୁ, ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଧିକ ଅଭିଯୋଗ ଯାଉଛି ନିର୍ବାଚନ କମିଶନଙ୍କ ପାଖକୁ। ଆପଣ ଏମିତି କ'ଣ କରୁଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ପ୍ରତିଦିନ ଗୋଟେ ଡେଲିଗେସନ ଯାଉଛି ଆଉ ନିର୍ବାଚନ କମିଶନକୁ ଆପଣଙ୍କ ନାଁରେ ଅଭିଯୋଗ କରୁଛି?
ବିଜୁ ଜନତା ଦଳର ମୋ ପ୍ରତି ଲାଗାବଟା ଅଧିକ ଅଛି ପୁରା, ସେଥିପାଇଁ ବାରମ୍ବାର ନିର୍ବାଚନ କମିଶନ ପାଖରେ ଯାଇ ମୋ ବିରୋଧରେ ଫରୱାର୍ଡ଼ କରୁଛନ୍ତି ଯେ ମୁଁ କାହାକୁ ଭୟଭୀତ କରୁଛି ଆଉ ଥ୍ରେଟେନ୍ ଦେଉଛି। କାହାକୁ କରୁଛି? ବିଜୁ ଜନତା ଦଳର କର୍ମୀ ଆଉ ନେତାମାନଙ୍କୁ କଲେ ତାଙ୍କ ପାଖରେ ଯଦି ମୁଁ କରିଥିବି, ଫିଜିକାଲି କରିଥିବି ଆର୍ ଓଭର ଫୋନ୍ରେ କରିଥିବି, ପ୍ରମାଣପତ୍ର ସହିତ ଦେବାରେ ଅସୁବିଧା କ'ଣ ଅଛି? ଦ୍ୱିତୀୟ କଥା ହେଲା, ଯଦି ଅଧିକାରୀମାନଙ୍କୁ କରୁଛନ୍ତି ବୋଲି ଯେଉଁ ଆଧାର ଦେଉଛନ୍ତି, ସେ ଆଧାର ଦେଲେ ବିଜୁ ଜନତା ଦଳ ସେ ଅଧିକାରୀମାନଙ୍କ ପାଇଁ କାହିଁକି କହୁଛି? ଅଧିକାରୀ ତ ଅଧିକାରୀ ସମସ୍ତଙ୍କ ପାଇଁ, ଅଧିକାରୀ ତ ବିଜୁ ଜନତା ଦଳ ପାଇଁ ନୁହଁ, ସେ ସରକାରଙ୍କର ଅଧିକାରୀ, ଲୋକଙ୍କର ଅଧିକାରୀ। ଯଦି ନିୟମ ଅନୁଯାୟୀ ମୁଁ କାହାକୁ ଭୟଭୀତ କରିଛି, ସେ ତ ଆଜିକାଲି ରେକର୍ଡ଼ ରହୁଛି ନା। ସେ ଯେଉଁ ସମୟରେ ଟେଲିଫୋନ୍ କରିଥିବି, ମୋର ଟେଲିଫୋନ୍ କାହାକୁ କରିଛି, କ'ଣ ଧମକ ଦେଇଛି, ସେ ଲିଖିତ ଆକାରରେ ଦିଅନ୍ତୁ ନା।
ପ୍ରଦୀପ ବାବୁ, ସରକାରୀ ଅଫିସରମାନଙ୍କୁ ଆପଣ ଡରଉଛନ୍ତି, ଏଇ କଥା ଟିକେ ବିଜୁ ଜନତା ଦଳ ବାରମ୍ବାର କାହିଁକି କହିବାକୁ ଚାହୁଁଛି? ଯେ କ'ଣ ପ୍ରଦୀପ ବାବୁଙ୍କର ଏତେ କ୍ଷମତା ଯେ ସିଏ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ଏଠି ଧମକେଇ ଦେଉଛନ୍ତି?
ବିଜୁ ଜନତା ଦଳର ଶୀର୍ଷ ନେତା ନବୀନ ବାବୁ ଭଲରେ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀର କେପାସିଟିଟା କ'ଣ, ଏଇଟା ତ ସତ କଥା। ଆଉ ତାଙ୍କର ଯେଉଁ ସାରାଉଣ୍ଡିଂ, ଯେଉଁ କୋଟରୀ, ଆଜିର ଦିନରେ ମୁଁ ନାଁ ନେବା ପାଇଁ ଚାହୁଁନି ଆଉ, ସେ ଚାପ୍ଟର is close. So ସେମାନେ ବି ଜାଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀର ରାଜନୀତିକ ଦକ୍ଷତା ଆଉ ସାଙ୍ଗଠନିକ ଦକ୍ଷତା ଉପରେ ତାଙ୍କର ଭରସା ଅଛି କି ବିଶ୍ୱାସ ଅଛି କି ନାହିଁ, ସେମାନେ ଜାଣିଛନ୍ତି। ସେ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ମୋର ବିରୋଧରେ ଆଉ ଓଡ଼ିଶାରେ ବହୁତ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ମୋ ବିରୋଧରେ ଏତୋଟି ଅଭିଯୋଗ ଫରଦ ନିର୍ବାଚନ କମିଶନ ଉପରେ ଦାବି କରିବା, ହୁଏତ ନିର୍ବାଚନ କମିଶନର ମୁଖ୍ୟ ନିର୍ବାଚନ କମିଶନ ଅଧିକାରୀ ହଉ କି ତାଙ୍କ କମିଟିରେ ଯେଉଁମାନେ ଅଛନ୍ତି କି ପବ୍ଲିକ ହୁଅନ୍ତୁ କି ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ କି ପଲିଟିକାଲ ଫୋର୍ସେସ୍ ହୁଅନ୍ତୁ, ସେମାନେ ବୁଝିପାରୁଥିବେ ଏ ଲୋକଟି ପଛରେ ବିଜୁ ଜନତା ଦଳ ଲାଗିଛି କ'ଣ ପାଇଁ।
ବିଜେଡ଼ିରେ ଷ୍ଟାର କ୍ୟାମ୍ପେନର କିଏ? ଆମେ ତ ଗୋଟେ ତାଲିକା ଦେଖିଲୁ 40 ଜଣ, ତା ଭିତରେ 2 ଜଣଙ୍କୁ ଆମେ ଦେଖୁଛୁ, ଲୋକମାନେ 2 ଜଣଙ୍କୁ ଲୋକ ଦେଖୁଛନ୍ତି, ଆଉ 38 ଜଣଙ୍କୁ କୋଉଠି ଦେଖୁନାହାନ୍ତି।
ବଢ଼ିଆ କଥାଟି କହିଲ। ନବୀନ ବାବୁ ତ ଆସୁନାହାନ୍ତି ଗଞ୍ଜାମ ଜିଲ୍ଲା। କାଲି ମୁଁ ଯାଉଥିଲି, ଫାଷ୍ଟ ଗେଟ୍ ଯାଉଥିଲି, ଗୋଟେ ମିଟିଂ ଥିଲା, ମୁଁ ଯାଉଥିଲି। ସେପଟେ ଆସିଲା ବେଳେ ଗଲାବେଳେ ସେଠି ବହୁତ ଗହଳି ଥିଲା। ମୁଁ କହିଲି କ'ଣ ହେଇଛି ନା, ନମ୍ବର 2 ଷ୍ଟାର ପ୍ରଚାରକ ଆଜି ଆସୁଛନ୍ତି। ମୁଁ କହିଲି ଆରେ ଶଳା, ବଡ଼ ବଡ଼ କଥା, ନମ୍ବର 2 ଷ୍ଟାର ପ୍ରଚାରକ ଆଇଛନ୍ତି, ଲୋକ ଫୋକ ଗହଳି ହେଇଛି, ଟ୍ରାଫିକ୍ ଜାମ୍ ହେଇଛି। ପାପୁଲାର ଲୋକଟି ଆଉ ଆମ ଗଞ୍ଜାମ ଲୋକ ପାଇଁ ବଡ଼ ବିଷୟ ହେଇଛି ଯେ ପ୍ରକୃତରେ ବିଜୁ ଜନତା ଦଳର ନେତା କି?
ଗଞ୍ଜାମ ଲୋକ ଏ କଥା ପଚାରୁଛନ୍ତି?
ଗଞ୍ଜାମ ଜିଲ୍ଲାର ବଡ଼ ପ୍ରଶ୍ନ ହେଇଯାଇଛି, ପଚାରି ନାହାନ୍ତି, ପ୍ରଶ୍ନ ହେଇଯାଇଛି। ନବୀନ ବାବୁ ଗଞ୍ଜାମ ଜିଲ୍ଲାରେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ସିଏ ଅଛନ୍ତି, ଷ୍ଟାର ପ୍ରଚାରକରେ ବିକ୍ରମ ଆରୁଖ ନାହାନ୍ତି କି ବିକ୍ରମ ଆରୁଖର ନାଁ ଆସୁନି ଗଞ୍ଜାମ ଜିଲ୍ଲାର ନେତା ହିସାବରେ, ଉଷା ଦେବୀଙ୍କର ସିନିୟର ଲିଡର ହିସାବରେ ନାଁ ନାହିଁ, ନାଁ ଥିଲେ ବି ମଧ୍ୟ ତାଙ୍କେ ପ୍ରଚାର କରିପାରୁନାହାନ୍ତି।
କାହିଁକିନା ତାଙ୍କର ପ୍ରତି ଲୋକଙ୍କର ଆସ୍ଥା ଅଛି କି ନାହିଁ ଦଳ ଜଜ୍ କରିପାରୁନି।
ତାହେଲେ ଆପଣ କ'ଣ ଅନୁଭବ କରୁଛନ୍ତି?
ଦିଟା କଥା ହେଇଥାଇପାରେ।
ଗଞ୍ଜାମରେ ଏବେ କିଏ ଷ୍ଟାର ପ୍ରଚାରକ ବିଜେଡିର ଏବଂ ଓଡ଼ିଶାରେ କିଏ ଷ୍ଟାର ପ୍ରଚାରକ, ଟିକେ ଆପଣ ଖୋଲି କହୁନାହାନ୍ତି।
ବିକ୍ରମ ଆରୁଖଙ୍କର ପ୍ରତି ଲୋକଙ୍କର ଆସ୍ଥା ନାହିଁ, ଯେହେତୁ ନମ୍ବର 2 ଆସିଛନ୍ତି ଜଣେ officer turn politician. Usha Devi senior leader, ଏତେ ବର୍ଷର ପାର୍ଟିର କର୍ମକର୍ତ୍ତା ଓ ସିନିୟର ଲିଡର ମିନିଷ୍ଟର, ତାଙ୍କ ଉପରେ ବ୍ରହ୍ମପୁରବାସୀ କି ତାଙ୍କର ଏ ସେଗମେଣ୍ଟର କି ଜିଲ୍ଲାର କାହା ଉପରେ ଭରସା ନାହିଁ, ଯେହେତୁ ନମ୍ବର 2 ଆଇଛନ୍ତି। ମିନ୍ସ ଏମାନେ ପ୍ରକୃତରେ ଯୋଗ୍ୟ କି ରହିବା ପାଇଁ, ମନ୍ତ୍ରୀ ରହିବା ପାଇଁ ଯୋଗ୍ୟ ନା ନେତା ହେବା ପାଇଁ ଯୋଗ୍ୟ? ଯଦି ଗଞ୍ଜାମ ଜିଲ୍ଲାର ଗଞ୍ଜାମର ବରପୁତ୍ରମାନେ, ସେମାନେ ଫାଇନାନ୍ସ ମିନିଷ୍ଟର ଜଣେ ରହିବେ, ଜଣେ ଆର୍ବାନ୍ ମିନିଷ୍ଟର ରହିବେ, ସେମାନେ ଷ୍ଟାର ପ୍ରଚାରକ ହେବେ ନାହିଁ, ତାଙ୍କକୁ ଲୋକ ଆସ୍ଥା ବିଶ୍ୱାସ କରିବେ ନାହିଁ, ତାଙ୍କ ଘର ଯେହେତୁ ଜିଲ୍ଲାରେ ଦରକାର ପଡ଼ିଲେ ଯାଇ କଥା ହେଇପାରିବେ, ଏମାନେ ଏଇ ଯେଉଁ ଷ୍ଟାର ପ୍ରଚାରକ ଯାହା ନାଁ କହୁଛ ତାଙ୍କୁ ଯାଇ ଲୋକ ଦେଖା କରିପାରିବେ?
ସେ ଆପଣଙ୍କ ସାନ ଭାଇ ବୋଲି ଆପଣ ଆଗରୁ କହୁଥିଲେ।
ଆଉ ସାନ ଭାଇଟା ଅଛି ଏକା, କିନ୍ତୁ ତାର ବ୍ୟବହାର ତ ବହୁତ ବଦଳିଗଲାଣି ମୁଁ ଦେଖୁଛି, ମାନେ ସୀମା ବାହାର ତାର। ମାନେ
ସାନ ଭାଇ କ'ଣ ଗଞ୍ଜାମର ନେତା ନା ଓଡ଼ିଶାର ନେତା?
ସାନ ଭାଇ ନେତାର ତ ମୁଁ ଗୋଟେ କହିଥିଲି କୋଉଠି ଗୋଟେ ଅସରପା ଗୋଟେ ପକ୍ଷୀ, ସାନ ଭାଇ ମୋର ଗୋଟେ ନେତା କି ନେତା ହେବାଟା ଦେଖ, କାଲି ମୁଁ ଗଲାବେଳେ ବ୍ରହ୍ମପୁରରେ ପୋଲିସର ପ୍ରୋଟେକ୍ସନ୍ ଯେଉଁ ଲେୟର ଥିଲା, ମୁଁ ସରପ୍ରାଇଜ୍ କଲି, ବୋଲେ who is coming?
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା?
ଆଶ୍ଚର୍ଯ୍ୟ ଲାଗିଲା। ଚିଫ୍ ମିନିଷ୍ଟର ଆସିଲେ ବି ଏତିକି ସିକ୍ୟୁରିଟି ନାହିଁ। ମାନେ କ'ଣ ଅଛନ୍ତି, ମାନେ କନଷ୍ଟିଟ୍ୟୁସନାଲ ପୋଷ୍ଟ ରହିବା ଲୋକର ଏତିକି ସୁବିଧା ମିଳେ?
ସିକ୍ୟୁରିଟି କାହିଁ ଦିଆହେଉଛି ପ୍ରଦୀପ ବାବୁ? ଆପଣ ତ ବହୁତ ଦିନ ଧରିକି ଓଡ଼ିଶା ରାଜନୀତିକି
ସେଇ କଥାଟା କହୁଛି ନା, ଯେଉଁ ପୋଲିସ ସିକ୍ୟୁରିଟି, ଯେହେତୁ ତା ଆଗରୁ ପ୍ରଧାନମନ୍ତ୍ରୀ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ SPG protocol ଅଛି, ବ୍ଲୁ ବୁକ୍ର ରୁଲ୍ସ ଅନୁସାରେ ଆସୁଛନ୍ତି, ଆଙ୍କର କେଉଁ ବୁକ୍ର ରୁଲ୍ସ ଅନୁସାରେ ଇଏ ଆସୁଛନ୍ତି ମୁଁ ଜାଣିପାରୁନି। ଏକ ଦୁଇ ହେଲା, ଏତେ ଲେଭେଲର ସିକ୍ୟୁରିଟି ଗୋଟେ କମନ୍ ପଲିଟିସିଆନ୍ ପାଇଁ କାହିଁକି? ତାଙ୍କର କାହା ପ୍ରତି ଭୟ ଅଛି? କ'ଣ ପାଇଁ ଭୟ ଅଛି? ଗୋଟେ ପପୁଲାର ନେତାର ଭୟ କାହିଁକି ରହୁଛି?
ନମସ୍କାର ଦର୍ଶକ ବନ୍ଧୁ, ଅନକଟ୍ ଇଣ୍ଟରଭ୍ୟୁରେ ଆଜି ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଡାକ୍ତର ପ୍ରଦୀପ ପାଣିଗ୍ରାହୀଙ୍କୁ।
ସମସ୍ତଙ୍କୁ ନମସ୍କାର।
ଡକ୍ଟର ପାଣିଗ୍ରାହୀ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ କେମିତି ପ୍ରଭାବିତ କଲା?
ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ଗସ୍ତ, ମେ 6 ଗସ୍ତ, ଓଡ଼ିଶାର 4 କୋଟି ଜନତାଙ୍କ ମଧ୍ୟରେ ଗୋଟେ ଶିହରଣ, ଉତ୍ସାହ, ସାହସ ଆଉ କରିବା ପାଇଁ ନିଷ୍ପତ୍ତି, ଶପଥ ନେଇଗଲେ ଯେ ନାଇଁ, ପ୍ରଧାନମନ୍ତ୍ରୀ କହିଛନ୍ତି ଜୁନ୍ 4ରେ ରିଜଲ୍ଟ ବାହାରିବ, ନବୀନ ବାବୁଙ୍କର ଏକ୍ସପାୟାର ଡେଟ୍ ହେବ। ଜୁନ୍ 6ରେ ବିଜେପି ପାର୍ଟିର ମେମ୍ବରମାନେ ବସିବେ, ଇଲେକ୍ଟେଡ଼ ମେମ୍ବରମାନେ ନେତା ଠିକ୍ କରିବେ। ଜୁନ୍ 10 ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ଆସିବେ ଶପଥ ଗ୍ରହଣ ଉତ୍ସବରେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବେ, ଓଡ଼ିଶାର ପୁରପଲ୍ଲୀରେ ଉପସ୍ଥିତ ରହିବେ। ଏ କଥା ପ୍ରଧାନମନ୍ତ୍ରୀଙ୍କ ପାଟିରୁ କୌଣସି ରାଜ୍ୟରେ ଆଜିର ଦିନରେ ବାହାରି ନାହିଁ।
ତ 4 ତାରିଖ ହେଉଛି ବିଜୁ ଜନତା ଦଳ ସରକାରର ଏକ୍ସପାୟାର ଡେଟ୍। ପ୍ରଦୀପ Pradeep Panigrahi ଏ କଥା ବିଶ୍ୱାସ କରିବେ ଯେ 4 ତାରିଖ ହିଁ ସରକାରର ଏକ୍ସପାୟାର ଡେଟ୍?
Already expired. Already expired. ମୁଁ ତ ବର୍ଷେ ହେଲା କହୁଛି, ଦି ୱାଇପ୍ ଆଉଟ୍।
କିଏ? ବିଜେଡି?
ଏବେ ବି କହୁଛି, ୱାଇପ୍ ଆଉଟ୍, ୟେସ୍।
ବିଜେଡି ସରକାର? ମୁଁ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିବି। ପ୍ରଧାନମନ୍ତ୍ରୀ ହିଞ୍ଜିଳି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେଇଠୁ ଆଧାର କରିକି ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲେ, ହିଞ୍ଜିଳିରେ ଆଜି ପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ଏ ପ୍ରଶ୍ନର ଉତ୍ତର କିଏ ଦେବା ଉଚିତ?
ମୁଖ୍ୟମନ୍ତ୍ରୀ ଏଜ୍ ଏନ୍ MLA ହିସାବରେ ତାଙ୍କର ଫଣ୍ଡାମେଣ୍ଟାଲି ଡ୍ୟୁଟି ତାଙ୍କ ନିର୍ବାଚନ ମଣ୍ଡଳୀ। କିନ୍ତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବି ଗୁରୁତ୍ୱପୂର୍ଣ୍ଣ, ମୁଁ ମନା କରିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତାହିଁରେ ମୁଁ ଆରୋପ କରିପାରିବିନି, ମୁଁ ଏମିତି ଇନସେନ୍ସିବୁଲ୍ ହେବି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଯେଉଁଠି ସେ ରିପ୍ରେଜେଣ୍ଟ କରନ୍ତି, ସେ ଓଭରଅଲ୍ ଡେଭଲପମେଣ୍ଟରେ ରୋଡ଼ ଆଉ ଲାଇଟ୍ ଆଉ ରାସ୍ତା ଆଉ ବିଲ୍ଡିଂ ଦେଖିଦେଲେ ସେ ଭାବୁଛନ୍ତି ଉନ୍ନତି ହେଇଗଲା। ସେ ନିଜେ ତଥ୍ୟଟା ଦେଖନ୍ତୁ। ବଳରାମ ଦାସ ଶେରଗଡ଼ର, ସିଏ କିଛି ଦିନ ତଳେ ମୃତ୍ୟୁ ହେଲା ଦାଦନ ଶ୍ରମିକ ହିସାବରେ। ବର୍ତ୍ତମାନ ଆଜି ଡେଟ୍ରେ 2023ରେ 40 ଜଣ ଦାଦନ ମୃତ୍ୟୁ ହେବା ଗଞ୍ଜାମ ଜିଲ୍ଲାର ମିଥ୍ୟା କି?
ପ୍ରଧାନମନ୍ତ୍ରୀ ଯାହା କହିଲେ ଏବଂ ଯାହା ସରକାରୀ ତଥ୍ୟ କହୁଛି ଯେ ଗଞ୍ଜାମ ଜିଲ୍ଲାରୁ ଦାଦନଙ୍କ ସଂଖ୍ୟା ବଢ଼ିଛି ଏବଂ 57%ରୁ ଅଧିକ ଲୋକ ଏଠି ଦାଦନ ଖଟିବାକୁ ଯାଉଛନ୍ତି, 25 ବର୍ଷ ପରେ ଅବସ୍ଥା କାହିଁକି ପ୍ରଦୀପ ବାବୁ?
ଆପଣ ବଢ଼ିଆ କଥାଟି କହିଲେ। ମୁଁ ଯେଉଁ କଥାଟା, ଯେଉଁ ଅନୁଭୂତି ମୋତେ ମୁଖ୍ୟମନ୍ତ୍ରୀ ନିଜେ କରେଇଲେ, 2019 ସୁରାଟ ପଠେଇଲେ, ସେଇଦିନ ହିଁ ମୁଁ ଜାଣିଲି ଯେ ପ୍ରକୃତରେ ମୁଁ ଓଡ଼ିଶାକୁ ପ୍ରକୃତରେ ଦେଖିନଥିଲି। ହେ MLA ହେବା, ମନ୍ତ୍ରୀ ହେବା, ମୁଁ ଓଡ଼ିଶାକୁ ପ୍ରକୃତରେ ବୁଝିପାରିନଥିଲି। ଯେଉଁଦିନ ସିଏ ମୋତେ ପଠେଇଲେ 2019 ନିର୍ବାଚନ ସାଂସ୍କୃତିକ ଉତ୍ସବରେ ଲୋକଙ୍କୁ ଆକର୍ଷଣ କରି ଗଞ୍ଜାମରେ ଭୋଟ କରିବା କଥା ମୋତେ କହିଲେ, ସେ ବିଷୟ ଆଧାରରେ ମୁଁ ଯାଇଥିଲି ସୁରାଟ। ମୋ ସାଙ୍ଗରେ ବି MLA ମାନେ ଯାଇଥିଲେ, ଟିମ୍ ଯାଇଥିଲେ। କାହାର କେଉଁ ପରସେପସନ୍ ମୁଁ କହିପାରିବିନି, କିନ୍ତୁ ମୋ ପରସେପସନ୍ଟା ମୁଁ କହୁଛି। ସଭାପତି ହିସାବରେ ଯାଇଥିଲି। ସେଇଟା ମୁଁ ଦେଖିଲି, ଲୋକ ଯେତେ ଲୋକ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ କଥା ହେଲେ, ତାଙ୍କର ଦୁର୍ଦ୍ଦଶ କାହାଣୀ, କଷ୍ଟ କାହାଣୀ ଗୋଟେ ଓଡ଼ିଆ ଯଦି ଯିଏ ହେଇଥିବ ନା, ସେ ସହିତ ପାରିବନି କେବେ। ମୁଁ ଆଜି ଡେଟ୍ରେ କହୁଛି, ଇମୋସନାଲ ହେଇକି କହୁନାହିଁ।
ମୁଖ୍ୟମନ୍ତ୍ରୀ କେମିତି ସହିକି ରହିଛନ୍ତି ଏପର୍ଯ୍ୟନ୍ତ?
ଯଦି ପ୍ରକୃତରେ ତାଙ୍କର କଷ୍ଟ କଥା ସେ ଯିଏ ଦେଖିବ ଯାଇକି, ଯିଏ ମନ୍ତ୍ରୀ ହେବ, ଯିଏ MLA ହେବ, ମୁଁ ବୋଲି କହୁନି, ଯାଇ ଦେଖନ୍ତୁ ନା ସେମାନେ। ଆଜି ଡେଟ୍ରେ ଖୋଲା ଅଛି କି ବନ୍ଦ ହେଇଯାଇନି କିଛି। ମୁଖ୍ୟମନ୍ତ୍ରୀ ଯାଆନ୍ତୁ ନା, ତାଙ୍କୁ ସେ ପଲ୍ସ ଅଫ୍ the people ଦେଖନ୍ତୁ, ସେ ଅନୁସାରେ ପଲିସି କରାଯାଏ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ମଣ୍ଡଳୀର ତାଙ୍କ ଜିଲ୍ଲାର 57% ଲୋକ ଦାଦନ ଖଟିବେ, ଆଉ ସିଏ କହିବେ ମୋର ଜିଲ୍ଲା ର ଉତ୍କର୍ଷ, ସଫଳତା, ରୂପାନ୍ତରୀକରଣ ନା କ'ଣ କ'ଣ ଟର୍ମ ଦେଉଛନ୍ତି, ଏଇଟା କ'ଣ ସତ? ଆମର ଗଞ୍ଜାମ ଜିଲ୍ଲା ଆମର ହାଇଏଷ୍ଟ ମ୍ୟାନ୍ ପାୱାର ସୃଷ୍ଟି କରୁଛି। ଯେଉଁ MGNREG ସ୍କିମ୍ରେ 2 କୋଟି 90 ଲକ୍ଷ ନା 93 ଲକ୍ଷ କେତେ ମ୍ୟାନ୍ ଡେଜ୍ ସୃଷ୍ଟି କରିଛି। ତାହିଁରେ ମୁଁ ତଥ୍ୟଟା ବି ଦେଇଦେଉଛି ଗୋଟେ ଡିଟେଲଟା। ଆଜି 2022-23ରେ ଆର୍ଥିକ ବର୍ଷରେ 2,74,17,989 ଶ୍ରମ ଦିବସ ସୃଷ୍ଟି କରି ସାରା ଦେଶରେ ରେକର୍ଡ଼ କରିଛନ୍ତି। ଏହା ସହିତ ସେତିକି କେବଳ ନୁହଁ, 95,363 ପରିବାରକୁ 100 ଦିନିଆ କାମ ଯୋଗାଇଥିବା ବି ଶୀର୍ଷରେ ଅଛି ଭାରତବର୍ଷରେ। ଏହା ସତ୍ତ୍ୱେ ଲୋକ ଦାଦନ ଖଟିବା ପାଇଁ ଅବସ୍ଥା ଚକ୍ରରେ ବାହାରକୁ ଯାଉଛନ୍ତି, ଯଦି ଏହା ମୃତ୍ୟୁବରଣ କରୁଛନ୍ତି।
ଏବଂ ମୃତ୍ୟୁବରଣ
ଆର ଉତ୍ତର କ'ଣ ନବୀନ ବାବୁ ଦେବା ଉଚିତ ନୁହଁ ତାଙ୍କ ଜିଲ୍ଲା ହିସାବରେ? ନମ୍ବର 2 କାହିଁକି କହୁଛନ୍ତି, ନମ୍ବର 1 କହୁନାହାନ୍ତି?
ଏବେ ଯାହା ଏବେ ଯାହା ଦେଖା
ଏକ ନା, ମୁଁ ଆଉ ଗୋଟେ କଥା କହିବି। ନମ୍ବର 1 କାହିଁକି ଦେଉନାହାନ୍ତି? ଏକ, ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ବିକ୍ରମ ଆରୁଖ ଅଛନ୍ତି, ଉଷା ଦେବୀ ଅଛନ୍ତି। ଏଇ ଦୁଇ ଜଣ ଭିତରୁ କିଏ କହୁନାହାନ୍ତି ଏଇ ଯେଉଁ ଆର କାରଣ କ'ଣ, ଆ ପାଇଁ କ'ଣ କରିବା ଉଚିତ? ନମ୍ବର 2 ଷ୍ଟାର ପ୍ରଚାରକ ଆସିକି ଏଇଟା କହିଦେଇ ପଳେଇଲେ, ଏ ଲୋକମାନେ 40ଟା ଲୋକର ପରିବାରର ତ ପୁଅମାନେ ଆସିବେନି। ଏକ, 40ଟା ପରିବାର ଆର୍ଥିକ ପରିବାର ଅବସ୍ଥା ସୁଧାରିଯିବନି। ଦୁଇ, ତିନି ହେଲା ଏ ଯେଉଁ ଫିଗର ଦେଇଛନ୍ତି 2,74,17,959 ଦିନ ଶ୍ରମ ଦିବସଟା, ଏଇଟା ପ୍ରକୃତରେ ଶ୍ରମିକମାନେ କାମ କରିଛନ୍ତି ଏଇରେ? ଯଦି କାମ କରିଛନ୍ତି, ଲୋକ ଯାଉଛନ୍ତି କାହିଁକି ବାହାରୁ? ବଡ଼ କଥା ଏଇଠି କରପସନର ଯେଉଁ କଥାଟା ହେଉଛି, ଭ୍ରଷ୍ଟାଚାରର ହାଇଏଷ୍ଟ ଅର୍ଡ଼ର ହେଲା MGNREGS ଗଞ୍ଜାମରେ। ସିଏ ଯେଉଁ 2 ନମ୍ବର ଷ୍ଟାର ପ୍ରଚାରକ ଯାହା କଥା କୁହାଯାଉଛି, ସିଏ ଯେତେବେଳେ ଜିଲ୍ଲାପାଳ ଥିଲେ, MGNREGSର ରିସୋର୍ସ ପର୍ସନ୍ ବି ଥିଲେ। ତାହିଁରେ ପ୍ରଧାନ ମାନେ ସେତେବେଳେ ସୋନିଆ ଗାନ୍ଧୀ ପାଖରୁ ସେ ପ୍ରାଇଜ୍ ବି ପାଇଥିଲେ। ମୋର ମନେ ଅଛି, 2008 କି 7 କି 9ରେ ସେ ପ୍ରାଇଜ୍ ପାଇଥିଲେ, ବଡ଼ ଶ୍ରଦ୍ଧାରେ ଧରି ଆସିଥିଲେ। ସେତେବେଳେ ବି ମୁଁ ଜାଣିଛି ଜେଇମାନଙ୍କୁ, ଯେଉଁ ବ୍ଲକ ଜେଇମାନଙ୍କୁ ଡରେଇ ମରେଇ ତାଙ୍କୁ ଶ୍ରମ ଦିବସ ସୃଷ୍ଟି କରିବାରେ ହିଞ୍ଜିଲି ଯେହେତୁ ମୁଁ ବୁଝୁଥିଲି ସେତେବେଳେ, ଜେଇମାନେ ମୋତେ ସବୁବେଳେ କହୁଥିଲେ ଡରେଇ ମରେଇକି ସେ ଯେଉଁ ମେନ୍ ପାୱାର ଖାଲି ବଢ଼ା।
କିଏ?
କେମିତି ରେକର୍ଡ ହଁ, ବିକେ ପାଣ୍ଡିଆନ ଆଜ୍ଞା।
ବିକେ ପାଣ୍ଡିଆନ?
ରେକର୍ଡ କେମିତି ହେବ ମୁଁ ପ୍ରାଇଜ୍ ପାଇବା ପାଇଁ ତାଙ୍କର କମ୍ପିଟିସନ୍ ଥିଲା କିଛି।
ମାନେ ଏତେ ତଳ ସ୍ତରକୁ ଭିକେ ପାଣ୍ଡିଆନ ବି ଆଗରୁ ଯାଇଛନ୍ତି?
ଡେ ୱାନ୍ରୁ ଅଛି। 2 ଲକ୍ଷ ଟଙ୍କା ତ ଆସ୍କା ଡିଆଇ ତ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରୁଛି ଯେ ମୋର 2 ଲକ୍ଷ ଟଙ୍କା ଖାଇ ଦେଇଛି ଆଜ୍ଞା, ଦଉନି।
କିଏ, ପାଣ୍ଡିଆନ?
ଆଉ ଡାଲି ସ୍କାମ୍ ତ ଏପର୍ଯ୍ୟନ୍ତ ଭିଜିଲାନ୍ସ ରେକର୍ଡ କରିଛି।
ତଥାପି ବିଜେଡି କହୁଛି ଯେ ସିଏ ତାଙ୍କର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଦ୍ୱାରା ଭୋଟ ଆସିବ ବୋଲି।
କ'ଣ ତାଙ୍କର ଗୋଟେ ଧାରଣା ରହିଯାଇଛି ଆମର ବିଜେଡ଼ିର କିଛି, ସମସ୍ତଙ୍କର ନାହିଁ, ସମସ୍ତେ ଛାଡ଼ୁଥିଲେ କାହିଁ, ଏତେ ଲୋକ କାହିଁ ଛାଡ଼ୁଛନ୍ତି ଏବେ? କିଛି ଲୋକର ଯେଉଁ ପଇସା ଲୋଭରେ ହଉ କି ଟିକଟ ଲୋଭରେ ହଉ କି କ୍ଷମତା ଲୋଭରେ ସାର୍ଙ୍କ ଘରୁ ପଳେଇଲେ, ଆମର ଲାଗୁଛି ସେ ଗଙ୍ଗୋତ୍ରୀ ପାଦ ପଡ଼ିଲା ଭଳିଆ, ମାନେ ମୁକ୍ତିର ପଥ ହେଇଗଲା ଆଉ ସେଇଟା ପବିତ୍ର ପଥ ହେଇଗଲା। ଯେତେ ମଇଳା ଅଛି ସେଠି ଧୋଇ ହେଇଯାଉଛି, କିନ୍ତୁ କିଛି ଧୋଇ ହେଉନି, ଯେଉଁଠି ସେଠି ଡିପୋଜିଟ୍ ହେଇକି ଅଛି।
କର୍ମର ଫଳ ନିଶ୍ଚୟ ତ ଭୋଗ କରିବ।
ପ୍ରଦୀପ ବାବୁ, ଏବେ ଟିକେ ଆସିବା ପ୍ରସଙ୍ଗକୁ। ଗଞ୍ଜାମରେ ଏଥର କ'ଣ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି? ଗଞ୍ଜାମ ଲୋକ ପ୍ରଧାନମନ୍ତ୍ରୀ ଯେଉଁ କଥା ଗୁଡ଼ିକ ପଚାରିଲେ ତାକୁ ନେଇକି ପ୍ରସଙ୍ଗ କରୁଛନ୍ତି ବା ଭୋଟ ଦେବେ କି ନାହିଁ ତାକୁ ନେଇକି?
ଗଞ୍ଜାମ ଲୋକ ମନସ୍ଥ କରିସାରିଛନ୍ତି, ଏଥର ବିଜେପିକୁ ହିଁ ଭୋଟ ଦେବୁ ଆଉ ସରକାର ବଦଳିବ।
ଆପଣ ଗୋଟେ କହୁଥିଲେ ପୂର୍ବରୁ ବି, ମୁଁ ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲି ଯେ ସତରେ ଗଞ୍ଜାମ ଏଥର କ'ଣ ଲେଖା ଛିଡ଼େଇବ?
ଆଉ ତମେ ଏ ଅବସରରେ କହିବି, ଆଉ କିଏ ଛିଡ଼ଉଛି ଏବେ? କେଉଁଠୁ ଆରମ୍ଭ ହେଇଛି? ମୁଁ ତ କାହାକୁ ନିନ୍ଦା କରିବିନି, କେଉଁ ନେତାର କଣ୍ଟ୍ରିବ୍ୟୁସନକୁ ମନା କରିବିନି। ଏତେ ଏଗ୍ରେସିଭଲି ଓଡ଼ିଶାରେ ପରିବର୍ତ୍ତନ ପାଇଁ ସମସ୍ତେ ଚାହୁଁଛନ୍ତି। ମନ ଭିତରେ ସମସ୍ତଙ୍କର ଏତେ କ୍ରୋଧ ଅଛି, ତାର ସୀମା ବାହାର। ଇନକ୍ଲୁଡ଼ିଂ ବିଜୁ ଜନତା ଦଳର ସିନିୟର ମିନିଷ୍ଟର, ଯେଉଁ ମିନିଷ୍ଟର ହଉ, ଯେଉଁ ପାର୍ଟି ଟିକଟ ପାଇଛନ୍ତି, ସେମାନେ ବି ଏବେ ବି କହୁଛନ୍ତି ବଦଳି ଯାଉ। ଆମେ ଟିକଟ ପାଇଛୁ ସତ, କିନ୍ତୁ ସରକାର ବଦଳୁ। ବିଜେଡ଼ିରେ ଅଛୁ ସତ, କିନ୍ତୁ ସରକାର ବଦଳୁ।
ପ୍ରଦୀପ ବାବୁ, 25 ବର୍ଷର ରୂପାନ୍ତରଣ ଯଦି ମୁଁ ଗଞ୍ଜାମ ବାବଦରେ ଆପଣଙ୍କୁ ପଚାରେ ଯେ ଗଞ୍ଜାମରେ 25 ବର୍ଷର ରୂପାନ୍ତରଣ ଯାହା ଦେଖିବାକୁ ମିଳୁଛି ବା ଲୋକ ଯାହା କଥା ହେଉଛନ୍ତି ଯେ କେବଳ ଦାଦନ ଏବଂ ମଦ, ଏ ଦୁଇଟା ଗଞ୍ଜାମକୁ ରୂପାନ୍ତରିତ କରିଛି।
ଦାଦନ ମଦ ସହିତ ଆପଣ ଇରିଗେସନ୍ କ୍ଷେତ୍ରରେ ଦେଖୁନାହାନ୍ତି। ସରକାର କହୁଛନ୍ତି ଆମେ ସଫଳତା କଥା। ମୁଁ କହିବି, ଯଦି ଚାଷୀମାନଙ୍କର ସଫଳତା ଅଛି, ଏଗ୍ରିକଲଚର ପଲିସିରେ ହେଉ, ଇରିଗେସନ୍ ସିଷ୍ଟମରେ ହେଉ, ଚାଷୀମାନଙ୍କର ପେର୍ କ୍ୟାପିଟା ଇନକମ୍ ବଢ଼ିବା କଥା, ମାସିକ ଆଦାୟଟା ବଢ଼ିବା କଥା, ଆମର ପ୍ରଡକ୍ସନ୍ କାପାସିଟିଟା ବଢ଼ିବା କଥା। ମାନେ ହର୍ଟିକଲଚର ହଉ, ଏଗ୍ରିକଲଚର ବିଭିନ୍ନ ପ୍ରଡ଼କ୍ଟ ହଉ, ଡବଲ କ୍ରପ୍ ହେବା କଥା, ଟ୍ରିପଲ୍ କ୍ରପ୍ ବି ହେବା କଥା କି ଫୋର୍ ଡବଲ୍ ବି କ୍ରପ୍ ହେବା କଥା। ଚାରିଟା କ୍ରପ୍ ବି 4 ମାସିଆ କଲେ, 3 ମାସିଆ କଲେ ଚାରିଟା କ୍ରପ୍ ବି ହେଇପାରିବ। ଏମିତି କାଲି ଆଜିକାଲି ସୁବିଧା ତ ଅଛି। ଆମର ଚାଷୀମାନଙ୍କର ଆୟ କାହିଁକି ବଢ଼ୁନି? ଏକ। ଦୁଇ ହେଲା, ଚାଷୀମାନଙ୍କୁ କ'ଣ ସୁବିଧା ଦିଆଯାଉଛି? ଦୁଇ। ଚାଷ କାହିଁକି ସମସ୍ତେ ଛାଡ଼ୁଛନ୍ତି? ତିନି। ଯଦି ଏ କଥାକୁ ଆମେ ବିଚାର କରିବା, ସତ୍ୟତା ତାହିଁରେ ଅଛି। ଯଦି ଲୋକ ଚାଷ ପାଇଁ ଆଗ୍ରହ ହେବେ, ଆମେ ଜାଣିବା ଚାଷ ପ୍ରତି ଲୋକଙ୍କର ଆଦାୟ ଅଛି, ସୁରକ୍ଷିତ ଅଛନ୍ତି, ଚାଷ କରୁଛନ୍ତି, ଇରିଗେସନ୍ ଫ୍ୟାସିଲିଟି ଅଛି, ଚାଷ କରୁଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନକୁ ଯିବି, ଦାଦନର ସଂଖ୍ୟା। ସାର୍, ଆମେ କହୁଛନ୍ତି ଯେ ଆମେ ରାଜ୍ୟ ସରକାର ପ୍ରତି ଲୋକଙ୍କୁ ସହିପାରୁନାହାନ୍ତି, ବହୁତ ସଫଳତାର ଅଛି। ସାର୍ 2000 ଦାୟିତ୍ୱ ନେଲେ, 2001ରେ ଦାଦନ ସଂଖ୍ୟା କେତେ ଥିଲା?
24ରେ କେତେ ଅଛି?
24ରେ କେତେ ଅଛି? ପ୍ରତ୍ୟେକ ବର୍ଷ ବଢ଼ିଛି। ଯଦି ଇନକ୍ରିଜିଂ ରେଟ୍ ଅଫ୍ ମାଇଗ୍ରେସନ୍ ହେଉଛି, ଆମେ କହିବା କି ସେଇଟା ଗୋଟେ ବେଟର ଷ୍ଟେଟ୍ ବୋଲି?
ସେଇଟା ବା ରୂପାନ୍ତରଣ।
ଏଇଟା ହଁ, ଏ ରୂପାନ୍ତରଣ ହେଇପାରିବ। ମୁଁ କହିଥାନ୍ତି, ଯଦି ସାର୍ଙ୍କର ଲିଡରସିପ୍ରେ ଭରସା କରି ଅନ୍ୟ ରାଜ୍ୟର ଲୋକ ଏଇଠି ବସିବା ପାଇଁ ଆସିଥାନ୍ତେ କି ଏଇଠି ଅପରଚ୍ୟୁନିଟି ପାଇଥାନ୍ତେ, ଆମେ ଖୁସି ହେଇଥାନ୍ତେ। ଆମର ଲୋକ ଚେନ୍ନାଇ ଯିବେ, ଆମର ଲୋକ ମୁମ୍ବାଇ ଯିବେ, ଆମର ଲୋକ ସୁରାଟ ଯିବେ, କାମ ପାଇବେନି। ୱେର୍ ଏଜ୍ ଏଣ୍ଟାୟାର ଷ୍ଟେଟ୍ର ଇକୋନୋମିଟା କାହା ହାତରେ ଅଛି? ଓଡ଼ିଆ ଲୋକ ହାତରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶାର ଅର୍ଥଟା ଯାହାକୁ ଆଧାର କରି ନୀତି ପ୍ରଣୟନ କରାଯାଏ, ଯେଉଁ ନୀତି ଆଧାରରେ ଲୋକ ଉପକୃତ ହେବେ, ମୁଁ ଖାଲି ବେସିକ୍ ଆଜି ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆମ ପଚାରୁଛି ଆମର ଓଡ଼ିଶାବାସୀଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆମର ଇଣ୍ଟେଲେକ୍ଚୁଆଲକୁ ଆଣ୍ଡ ବ୍ୟୁରୋକ୍ରେସିକୁ ଆଣ୍ଡ ପଲିଟିସିଆନମାନଙ୍କୁ ଯେ ପ୍ରକୃତରେ ଓଡ଼ିଶାର ଇକୋନୋମିଟା କ'ଣ? Agriculture economy, mining economy and service based economy. ଏ ଯେଉଁ ସୋର୍ସଟାର ଟୋଟାଲି ସୋର୍ସର ଯଦି ଆମେ ଦେଖିବା, ପୁଞ୍ଜିଟା କେଉଁଠି ଅଛି? ଓଡ଼ିଆମାନଙ୍କ ହାତରେ ଅଛି?
ନାହିଁ।
କିଛି ବି ନାହିଁ। ତମେ ଟେଷ୍ଟ କର।
ସବୁ ଅର୍ଥ ତାହେଲେ କାହା ପାଖରେ? ଅଣ ଓଡ଼ିଆଙ୍କ ପାଖରେ?
ମୋଷ୍ଟ ଅଫ୍ the, କିଛି ମୁଁ ସମ୍ପୂର୍ଣ୍ଣ ବୋଲି କହିପାରିବିନି। ସି ଦି ପିକ୍ଚର, ମାନେ ଟୋଟାଲ ଏନାଲିସିସ୍ କରି ଦେଖାଅ ଯେ ମେଜର ବିଜନେସ୍ ଇଣ୍ଡଷ୍ଟ୍ରି ଯିଏ କଣ୍ଟ୍ରୋଲ କରୁଛି, କାହା ହାତରେ ଅଛି?
କିଏ? ଅଣ ଓଡ଼ିଆ?
ଗୋଟେ ଓଡ଼ିଆ ମୋତେ ନାଁ କହୁ ନା।
ଏଇ 25 ବର୍ଷ ଭିତରେ ଦୁଇଟା ଗାଁକୁ ନେଇକି ଚର୍ଚ୍ଚା ଅଛି ଜାତୀୟ ସ୍ତରର ଗଣମାଧ୍ୟମରେ। ଗୋଟେ କ'ଣ ସାରୁ ବୋଲି ଗୋଟେ ଗାଁ ଅଛି, ଯେଉଁଠି ଗଲେ ସେଠି ସାରୁ, ସେ ହିଞ୍ଜିଳିର ସେ ଗାଁଟି, ସେଠି କ'ଣ ଗଲେ ଲୋକ କେହି କେବେ ଦେଖିବାକୁ ମିଳନ୍ତିନି, ସମସ୍ତେ ବାହାରେ ରହନ୍ତି। ଆଉ ଗୋଟେ ଛତ୍ରପୁରର ବଡ଼ପଟି, ଗୋଟିଏ ଛତ୍ରପୁରର ଗୋଟେ ଗାଁ ଅଛି, ଯେଉଁଠିକି କେବଳ ଲୋକ କିଡ଼ନୀ ଜନିତ ସଂକ୍ରମଣରେ ମୃତ୍ୟୁବରଣ କରନ୍ତି ଏବଂ ଅସୁସ୍ଥ ହୁଅନ୍ତି। ଏଇ ଦୁଇଟି କାହାର ଅବଦାନ ବୋଲି
ବଢ଼ିଆ କଥାଟି କେମିତି କୋଉଠି ଭଲ ଭଲ ରିସର୍ଚ୍ଚ କରିଛନ୍ତି ଆପଣ। ବହୁତ ଭଲ କଥା, ବହୁତ ଭଲ ପ୍ରଶ୍ନଟି ପଚାରିଲେ। ଆମେ ଏମିତି ଜେନେରାଲ କଥା ଗଲାବେଳେ ଲୋକଙ୍କ କଥା ଭଲରେ ଆମେ ବୁଝିପାରୁନଥିଲେ, କିନ୍ତୁ ଦୁର୍ଗାକୁ ଆପଣ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆପଣ ଏତେ ଭିତରେ ରିସର୍ଚ୍ଚ କରିଛନ୍ତି ସାରୁ ଗାଁ ଉପରେ, ବଡ଼ପୁଟି ଉପରେ, ଆର୍ଯ୍ୟପଲ୍ଲୀ ଉପରେ, ପଥରପୁଞ୍ଜି ଉପରେ। ମୁଁ ବହୁତ ଆପଣଙ୍କୁ ମନ ଭିତରୁ ଗଭୀର ଇଏରୁ ମୁଁ ପ୍ରଦେଶରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଏତେ ତଥ୍ୟ ସୁନ୍ଦର ଭାବେ ରଖିଛନ୍ତି, ମୁଁ ଗୋଟେ ଗୋଟେ କହିଦେଉଛି। ବଡ଼ପୁଟି ଗାଁରେ ଆମର ବହୁତ ଲୋକ କିଡ଼ନୀ ଜନିତ ୱାଟର କଣ୍ଟାମିନେଟେଡ଼ ଡିଜିଜେସ୍ ହେବା ଯୋଗୁଁ କିଡ଼ନୀ ରୋଗରେ ଏତେ ଲୋକ ମଲେଣି, ଆଜି ପୀଡ଼ିତ ଅଛନ୍ତି, ମରୁଛନ୍ତି ବି। ଆଜି ଡେଟ୍ରେ ସଲ୍ୟୁସନ୍ 24 ବର୍ଷର ସରକାର, ପପୁଲାର ସରକାର, ଭି.କେ. ପାଣ୍ଡିଆନ ଏଠି କଲେକ୍ଟର ଥିଲାବେଳେ 5 ବର୍ଷ କଲେକ୍ଟର ତ ଗୋଟେ ଛୋଟ ପିରିୟଡ଼ ନାହାନ୍ତି, 4 ବର୍ଷ 5 ବର୍ଷ ହାଇଏଷ୍ଟ ପିରିୟଡ଼ ଥିଲେ। ତାଙ୍କ ପିରିୟଡ଼ରେ ବହୁତ ଭିଜନାରୀ ବୋଲି ନିଜକୁ ପ୍ରମାଣ କରନ୍ତି ନା, କଥାରେ କାର୍ଯ୍ୟରେ ଜିରୋ। ଯଦି ହୁଅନ୍ତା ସେ ଅବସ୍ଥାରେ ଏଇ ଅବସ୍ଥା ହୁଅନ୍ତା କେବେ ହୁଅନ୍ତାନି।
ବଡ଼ପଟିର ଅବସ୍ଥା ଏମିତି ହେଇନଥାନ୍ତା।
ସେ ମୁଖ୍ୟମନ୍ତ୍ରୀ ବହୁତ ବିଶ୍ୱସ୍ତ ତ କହୁଛନ୍ତି। ହିଞ୍ଜିଳିରେ ସାରୁରେ ଯେଉଁ କଥା ଉଠେଇଲେ, ସାରୁ ଗାଁରେ ସବୁ ଘରେ ଦେଖିବ ଏବେ ଯିବ, ଏବେ ଯେଉଁ ଯିବ ତାଲା ପଡ଼ିଛି।
ତାଲା ପଡ଼ିଥିବ।
କୁଆଡ଼େ ଯାଉଛନ୍ତି ଲୋକ? ହିଞ୍ଜିଳିରୁ ସାରୁ 3 କିଲୋମିଟର, ହିଞ୍ଜିଳି ଏନ୍ଏସିରୁ ସାରୁ 3।
ମାନେ ଏଇଟା ଟ୍ରାନ୍ସଫର୍ମେସନ କି ଯେ ବଡ଼ପଟି ବା ସାରୁ ଏଇ ଦିଟାକୁ ଗଞ୍ଜାମର ଟ୍ରାନ୍ସଫର୍ମେସନ ବୋଲି ବୁଝାଯିବ?
ଆମର ସାନ ଭାଇର ରୂପାନ୍ତରୀକରଣ ଯେଉଁ ବ୍ୟବସ୍ଥାର ସେଇଟା ଜଳନ୍ତ ଉଦାହରଣ।
ଏଇ ଦିଟା।
ଦୁଇ, ପଥରପୁଞ୍ଜି, ହିଞ୍ଜିଳି ଆଜ୍ଞା, ଶେରଗଡ଼ ବ୍ଲକର ପଥରପୁଞ୍ଜି ଗାଁରେ କ୍ୱାରି ଯେଉଁ ଡଷ୍ଟରେ କିଡ଼ନୀ ରୋଗରେ କେତେ ଲୋକ ମଲେଣି ତାର ହିସାବ ନାହିଁ, ପାଣି ଜନିତ, କିଡ଼ନୀ ଜନିତ। ହିଞ୍ଜିଳିରେ ଆଜିର ଡେଟ୍ରେ ନିର୍ବାଚନ ଆସୁଛି ହିଞ୍ଜିଳିରେ 20ରେ। ହିଞ୍ଜିଳିର କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ସବୁ ଯେଉଁଠି ଜିଲ୍ଲା ଗଲେ ଏ ନିର୍ବାଚନ ମଣ୍ଡଳୀ ମୁଁ ବୁଝିବି ବୋଲି କହୁଛନ୍ତି। ତାଙ୍କଟା ମୁଁ ଅନୁରୋଧ କରୁଛି ସାର୍, ଆପଣଟା ନିଜଟା ବୁଝି ଦିଅନ୍ତୁ। ଖରା ହେଉଛି ସାର୍, ଏବେ 44 ଡିଗ୍ରୀ 42 ଡିଗ୍ରୀ ହେଉଛି। ବନ୍ଧରେ ପାଣି ସାର୍ ଆପଣ ରଖିଛନ୍ତି, ଗାଁ ଲୋକ ବନ୍ଧରେ ଗାଧାନ୍ତି, ଘରେ ଘରେ ତ ପାଣି ଆପଣ ଭଲରେ ଦେଇପାରିଲେନି। ଯେଉଁ ଲୋକ ଗାଧଉଛନ୍ତି ସାର୍, ସେ ଯେଉଁ ପୋକ ସାଲୁବାଲୁ ହେଇଛି ଏତିକି ମୋଟାରେ ନେଳି ପାଣିରେ ଆପଣ ଯେଉଁ ଗାଧଉଛନ୍ତି ଲୋକ ଆଗକୁ ନା ସାର୍, ଆପଣଙ୍କୁ ଅଭିଶାପ ପଡ଼ିଯିବ ସାର୍। ହିଞ୍ଜିଳି ଲୋକର ହିଁ ଅଭିଶାପ ପଡ଼ିବ ସାର୍। କାହିଁକି ପଡ଼ିବ? ନବୀନ ଉପରେ।
ଏତେ ରାଗିଛନ୍ତି।
ନବୀନଙ୍କ ଉପରେ ହିଞ୍ଜିଳି ଲୋକର ହିଁ ଅଭିଶାପ ପଡ଼ିବ ସାର୍। ଆପଣ ଖାଲି ରାସ୍ତା ତିଆରି କଲେ, ମନା କରୁନି, ରାସ୍ତା ତ ତିଆରି ହେଇଛି ଆଜ୍ଞା, ଯେ ରାସ୍ତା ତିଆରି ନେଇ କ୍ରେଡ଼ିଟ୍ ନେବାର କିଛି ଆବଶ୍ୟକତା ନାହିଁ ନା ସାର୍। ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟି, ସ୍ୱାଧୀନତା ହେବାର 75 ବର୍ଷରେ ରାସ୍ତାଟି କଲେ କ୍ରେଡ଼ିଟ୍ ନେବା କି ସାର୍? ଆପଣ ପର୍ସନାଲି କ'ଣ ଟ୍ରାନ୍ସଫର୍ମେସନ୍ କଲେ ସାର୍? ଲୋକମାନେ, ୟୁଥ୍ ମାନଙ୍କର, ଓମେନ୍ ମାନଙ୍କର, ଡିସେବଲ୍ଡ ପିଲାମାନଙ୍କର ମେଣ୍ଟାଲ କଣ୍ଡିସନ, ହେଲ୍ଥ କଣ୍ଡିସନ।
ଏଇଆ ହେଉଛି ପ୍ରଦୀପ ବାବୁ ତାହେଲେ ଗଞ୍ଜାମର ରୂପାନ୍ତରଣ ବୋଲି ବୁଝାଯିବ?
ସମ୍ପୂର୍ଣ୍ଣ ଭାବେ। ପାଣି ଟିକେ ଭଲରେ ଦେଇପାରୁନାହାନ୍ତି ହିଞ୍ଜିଳିରେ।
ଏଇଟା ହେଉଛି ରୂପାନ୍ତରଣ।
ହଁ, ଆଉ ତାହିଁରେ ମାଇଗ୍ରେସନ୍ ହାଇଏଷ୍ଟ ହିଞ୍ଜିଳିର।
ଇଏ ବି ରୂପାନ୍ତରଣ।
ପୁଣି ହିଞ୍ଜିଳିର ହବ୍ରୁ ପୁଣି ଆଉ ଥରେ ଆଉ ଗୋଟେ ହବ୍କୁ।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ହବ୍, ସିଏ ଗୋଟେ ଆଉ ଗୋଟେ ମାଇଗ୍ରେସନ୍ ସେଣ୍ଟର। କେମିତି ଚଏସ୍ ସାର୍ ଆପଣଙ୍କର?
ପ୍ରଦୀପ ବାବୁ, ଏଥର ଦିଟା ଲଢିବା ପଛରେ କ'ଣ କାରଣ?
ଆପଣ
ଦିଟା କାହିଁକି ଲଢୁଛନ୍ତି ମୁଖ୍ୟମନ୍ତ୍ରୀ? ଆପଣ ବେଶୀ ଜାଣିଛନ୍ତି ତାଙ୍କୁ ଯେ ଏଥର ହିଞ୍ଜିଳି ଲଢୁଛନ୍ତି, ସେପଟେ କଣ୍ଟାବାଞ୍ଜି ଲଢୁଛନ୍ତି।
ପ୍ରବଳ ଭୟ ହିଞ୍ଜିଳିରେ ହାରିଯିବେ ବୋଲି।
କିଏ?
ହିଞ୍ଜିଳିରେ ହାରିଯିବେ ବୋଲି।
ମୁଖ୍ୟମନ୍ତ୍ରୀ?
ହଁ, ହିଞ୍ଜିଳି ଲୋକକୁ ଏତେ ତାକୁ ଆଟ୍ରାକ୍ଟ କରିବା ପାଇଁ, ମାନେ ଭୋଟଟା ଜିତିଯିବେ କିନ୍ତୁ ମୋ ସମ୍ମାନ ରହିଯିବ, ନହେଲେ ପ୍ରଦୀପ କୁଆଡ଼େ ଲାଗି ପଡ଼ି ହରେଇ ଦେବ ବୋଲି ତାଙ୍କର ଏଠି ପ୍ରବଳ ଭୟ।
ମୁଖ୍ୟମନ୍ତ୍ରୀଙ୍କର
ସୀମା ବାହାର, ସୀମା ବାହାର ଭୟ।
ସେଇଥିପାଇଁ ସେ ଏଥର କଣ୍ଟାବାଞ୍ଜି ଯାଉଛନ୍ତି।
କଣ୍ଟାବାଞ୍ଜି ଯାଉଛନ୍ତି, ହିଞ୍ଜିଳି ଯାଉଛନ୍ତି। ତାର ପୁଅ ଯାକୁ ନା କାହାକୁ କ'ଣ ରଖିଛନ୍ତି ପରା, ସେ ଖାଲି ଡେଇଲି ବାସି ପଡ଼ି ରହୁଛି। ଖାଲି ଯାହା ନଉଛ ନିଅ, ମାତ୍ର ସମ୍ମାନ ରଖିଦିଅ।
କିଏ?
କାର୍ତ୍ତିକ। ଗୋଟେ ଏଜେଣ୍ଡା, ଯାହା ନଉଛ ନିଅ, ଏ ସଂସାରଟା ଆଗ ନେଇଯିବ ସମ୍ପତ୍ତି, ମତେ ମାତ୍ର ହିଞ୍ଜିଳିଟାକୁ ଜିତେଇ।
ପ୍ରଦୀପ ବାବୁ, କାର୍ତ୍ତିକ ପାଣ୍ଡିଆନ ଚାରିଆଡ଼େ ବୁଲୁଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ଚାରିଆଡ଼େ ବୁଲୁଛନ୍ତି, ଗୋଟେ କଥା କହୁଛନ୍ତି ଏଥର କାହିଁକି ଯେ ଆମେ ଏଥର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭୋଟରେ ଜିତେଇବା। ଏ ପ୍ରକାର ବିଶ୍ୱାସ ନାହିଁ କି ତାଙ୍କ ଭିତରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଅଧିକ ଭୋଟ ଦେବେ ବୋଲି?
ସେ ଜିରୋ, ସେ ନିଜେ ତ ଜିରୋ ହେଇଯାଇଛି। ତା ପାଖରେ ନା ବ୍ୟୁରୋକ୍ରେସି ଅଛି, ତାର ମାନେ ଯେଉଁ କ୍ଲୋଜ୍ ସାର୍କଲରେ ଯିଏ ଥିଲେ ତାଙ୍କ ଭିତରେ ବି ଡିସ୍ପ୍ୟୁଟ୍। ପଇସା ପତ୍ର ନେଇକି ତ ସବୁବେଳେ ଡିସ୍ପ୍ୟୁଟ୍ ହୁଏ। ପାୱାର ପଇସା ରହିଲେ ଯେଉଁଠି ହେଲେ ଡିସ୍ପ୍ୟୁଟ୍ ହୁଏ। ଯେଉଁ ଅରିଜିନାଲ କାପାସିଟି ସେ ଆସିଥିଲେ, ବର୍ତ୍ତମାନ ସେ କାପାସିଟି ଆଉ ନାହିଁ। ତାଙ୍କର ଯେଉଁ କୋର୍ ଗ୍ରୁପ୍ ଭିତରେ ବି ଡିଭିଜନ୍, ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ତାଙ୍କର ଯେଉଁ କୋର୍ ଗ୍ରୁପ୍ଟା ଯେଉଁ ଥାଇକି ଯେଉଁ ଏ ଯେଉଁ କୁଚକ୍ରି ଗୋଷ୍ଠୀ ଯେଉଁଟା ଅପରେସନ୍ କରୁଥିଲେ, ତାଙ୍କ ଭିତରେ ବି ଡିଭିଜନ୍। ଯେଉଁ ସିନିୟର ଅଫିସର୍ସ ମାନେ ଆଉ କଲେକ୍ଟର ଏସ୍ପି ମାନଙ୍କୁ ଯାହାକୁ ଆଧାର କରୁଥିଲେ, ସେମାନେ ବି ଫ୍ରଷ୍ଟ୍ରେଟେଡ୍, ପେଇନଫୁଲ୍ ଆଉ ଏକ୍ସପ୍ରେସନଲେସ୍।
ଆଉ ତାହେଲେ କେମିତି ନବୀନ ବାବୁଙ୍କୁ ସେ ପ୍ରଚାର କରିକି ଜିତେଇବେ?
ଆଚ୍ଛା, ତ ବଡ଼ ସେଥିପାଇଁ ତ ବିଜେପି ହେଇଯିବ ପ୍ରଧାନମନ୍ତ୍ରୀ ବି ରାସ୍ତା ବଢ଼ିଯାଇଛି। ତାଙ୍କେ ଜାଣିସାରିଲେଣି ବ୍ୟୁରୋକ୍ରେସି ମାନେ ଯେ ଆଉ ନାହିଁ, ଲୋକଙ୍କ ପଲ୍ସ ସେପଟ ଆଡ଼େ, ଦିଲ୍ଲୀ ଆଡ଼େ, ଆମେ ବି ଦିଲ୍ଲୀ ପଟେ ଲେଖା ଛିଡ଼େଇ ଦେବା। ତାଙ୍କେ ବି ଇଣ୍ଟରନାଲି ଡିସିଜନ୍ ନେଲେଣି। ମୋର ଆଉ ଆପଣଙ୍କ ଜରିଆରେ ଆଉ ଥରେ ଅନୁରୋଧ କରିଦେଉଛି, ଆମର ଯେତେ ସବୁ ସ୍କୁଲ ଟିଚରଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, ଗୋଟେ କଥା କହିବି, ସ୍କୁଲ ଟିଚର କଥା କହିବି, ବଢ଼ିଆ କଥାଟି ଆଜି କହିବି। ସ୍କୁଲ ଟିଚରକୁ ଟ୍ରାନ୍ସଫର୍ମେସନ୍ ନାଁରେ, ହେଡ଼ମାଷ୍ଟର ନାଁରେ ୱାର୍କ ଅର୍ଡ଼ର ରଖେଇଲେ। ଗୋଟେ ବି ହେଡ଼ମାଷ୍ଟର କେଉଁ ଗୋଟେ ଜିନିଷ କିଣିଛି? ତା ମାନେ ଏଜେନ୍ସି କିଣିକି ଆଣିବ, ଲଗେଇଦେବ ଏଇଠି। କେଉଁ ଏଜେନ୍ସି? ବାହାର ଏଜେନ୍ସି, ଓଡ଼ିଶା ଲୋକ ଏଜେନ୍ସି ନାହିଁ।
ସେ ଏଜେନ୍ସି ମାନେ ଜିନିଷ ଲଗାଇଦେଲେ, ବିଲ୍ ହେଲା ସପୋଜ 50 ଲକ୍ଷ ଟଙ୍କାର, ଗୋଟେ ଉଦାହରଣ ଦେଉଛି, 50 ଲକ୍ଷ ଟଙ୍କା। ମାଷ୍ଟର ଖାଲି ସାଇନ୍ କରିବ, ଆଗରୁ ଆଡ଼ଭାନ୍ସ ବିଡ଼ିଓ ନେଇକି ସାଇନ୍ କରିଦେବ। ସେ ବୋଲେ, ଆଜ୍ଞା ମୁଁ କରିପାରିବିନି। ତାକୁ ଏମିତି ଗାଳି କରୁଛନ୍ତି ମାଷ୍ଟରମାନଙ୍କୁ। ମୁଁ ଆଜି ଆମର ଶିକ୍ଷକ ସମାଜକୁ ଆହ୍ୱାନ ଦେଉଛି, ଯଦି ମୋ କଥା ଅସତ୍ୟ ହେଇଥିବ ଆପଣ ପ୍ରକାଶ କରିପାରନ୍ତି, ଯଦି ସତ୍ୟ ହେଇଥିବ ଆପଣ ନିଷ୍ପତ୍ତି ନେଇପାରନ୍ତି। ଆଉ ସମାଜରେ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ଯଦି ନିଭେଇବେ, ଓଡ଼ିଶା ବର୍ତ୍ତିବ, ଓଡ଼ିଶା ବଞ୍ଚିବ, ଓଡ଼ିଶା ଆଗକୁ ବି ଯିବ। ମୁଁ ସେ ଆଧାରରେ ଯେଉଁ ରୂପାନ୍ତରୀକରଣର ବର୍ନିଂ ଏକ୍ଜାମ୍ପଲ୍ ହେଲା ସ୍କୁଲ ଟିଚର୍ସ ଆଣ୍ଡ ହେଡ଼ମାଷ୍ଟର୍ସ।
ପ୍ରଧାନମନ୍ତ୍ରୀ କହିଦେଇ ଗଲେ ଯେ ଯଦି ବିଜେପି ସରକାର ଆସେ, ତାହେଲେ ଯିଏ ଏଠି ମୁଖ୍ୟମନ୍ତ୍ରୀ ହେବ ସେ ଜଣେ ଓଡ଼ିଆ ହେଇଥିବ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତିକୁ ଜାଣିଥିବ, ଓଡ଼ିଶାର ଗୌରବକୁ ସେ ବୁଝୁଥିବ।
ତାର ପ୍ରାସଙ୍ଗିକତା ଅଛି ନା ଏବେ?
କୋଉଥିପାଇଁ ଅଛି?
ପ୍ରାସଙ୍ଗିକତା କାହିଁକି ସାରା ଓଡ଼ିଶାରେ ପ୍ରଚାର ହେଇଯାଇଛି ଯେ ନବୀନ ବାବୁ ସିଏ ବିଜୁବାବୁଙ୍କ ସୁପୁତ୍ର ହେଲେ ମଧ୍ୟ ଓଡ଼ିଶା ସହିତ ତାଙ୍କ ସଂଶ୍ଳିଷ୍ଟ ନାହିଁ।
ସେଇଥିପାଇଁ ସେଇଥିପାଇଁ ନା ଲୋକ ଭାବୁଛନ୍ତି ଯେ କାଳେ ବିଜେଡିର ନୂଆ ନେତୃତ୍ୱ ବି ପୁଣି ଅଣ ଓଡ଼ିଆଙ୍କ ହାତକୁ ପଳେଇବ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦ୍ୱିତୀୟରେ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱରେ ଏତେ 4 କୋଟି ଲୋକଙ୍କ ଭିତରେ, ଓଡ଼ିଆ ଲୋକ ଭିତରେ କାହାର ସେ ପ୍ରତିଭା ସେ ପାଇପାରିଲେ ନାହିଁ। ତ ଓଡ଼ିଆ ଲୋକ ଏତେ ଅଯୋଗ୍ୟ ହେଇଗଲେ ଯେ ସିଏ ଜଣେ ଅଣ ଓଡ଼ିଆ ତାମିଲନାଡ଼ୁର ଜଣେ ଯୁବକକୁ ଭରସା କରି ଓଡ଼ିଶାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏମିତି ସତ କି ଯେ ତାମିଲନାଡୁ ଜଣେ ଲୋକକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି?
ତମ ଗଣମାଧ୍ୟମରେ ତ ସବୁଠୁ ବଡ଼ ପ୍ରଚାର ସେ ଗୋଟେ ଏକା ହେଉଛି, ଆଉ କିଛି ତ ପ୍ରଚାର ହେଉନି। କୌଣସି ଓଡ଼ିଶାର ରେଲେଭେଣ୍ଟ ଇସ୍ୟୁ ତ ପ୍ରଚାର ହେଉନି। ଏଇ ଯେଉଁ ଯାହା ବାହାରୁଛି ସେ ଜଣଙ୍କ ଉପରେ ବାହାରୁଛି, ଆଉ କିଛି ବାହାରୁନି।
କାହା ଉପରେ?
କାର୍ତ୍ତିକ ପାଣ୍ଡିଆନ ଛଡ଼ା କ'ଣ ବାହାରୁଛି ତାହିଁରେ ଆଉ?
ମାନେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ମାନେ କ'ଣ ଦେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଉତ୍ତର ଦେଲେ ଯୋଉଟା ସୋସିଆଲ ମିଡ଼ିଆରେ ଏବଂ ପ୍ରମୁଖ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି। ତାଙ୍କୁ ଆପଣଙ୍କ ସାନ ଭାଇ କ'ଣ ପଚାରିଲେ ହେଲିକପ୍ଟରରେ, ସେ ଏଇ କଥାଟି କହିଲେ।
ସାର୍ ଆମର ସୂର୍ଯ୍ୟକୁ ଟର୍ଚ୍ଚ ପକେଇବ ଦିନରେ।
କିଏ, ନବୀନ ବାବୁ?
ଆଉ ସାର୍ ଦିନରେ ସୂର୍ଯ୍ୟକୁ ଟର୍ଚ୍ଚ ପକେଇବେ। Where is Prime Minister, where is our Chief Minister? କାହିଁ କଥା କହିବେ? ମୁଁ ତାଙ୍କ ପାଖରେ ବି କାମ କରୁଥିଲି, ମୁଁ ତ ଯାଏ।
ନାଇଁ, ସେ ଯୋଉ କଥାଟି କହିଲେ ଯେ ଏଇ ଯୋଉ ଭିଡ଼ିଓଟା କାହିଁକି ଛାଡ଼ିଲେ ଯେ ମାନେ ବିଜେପି ସ୍ୱପ୍ନ ଦେଖୁଛି, ଦିନରେ ସ୍ୱପ୍ନ ଦେଖୁଛି।
ଏଇଟା Out of frustration.
କାହାର?
Fear, out of frustration, fear.
କାହାର?
ଭୟ ଦି ଜଣ ଆଗର, ତାଙ୍କେ ଦିଟା ତ ମୂଳ, ଆଉ କ'ଣଟା ଅଛି? ବିଜୁ ଜନତା ଦଳ କିଛି ଅଛି କି?
ଏବେ ଦି ଜଣ କେବଳ ବିଜେଡିର।
ବିଜେଡ଼ିର ଉତ୍ସ ମୂଳ ହେଲେ ତାଙ୍କେ ଦି ଜଣ, କରପ୍ଟର ସେଣ୍ଟର ହେଲେ ତାଙ୍କେ ଦି ଜଣ। ଆଉ ସବୁ କିଏ କିଛି କ'ଣ କ'ଣ କରିବେ? ସବୁ ବିକିଳିଆ ପାର୍ଟି ସବୁ।
ପ୍ରଦୀପ ବାବୁଙ୍କ ଆକଳନରେ ଏଥର ନିର୍ବାଚନ କୁଆଡ଼କୁ ମୁହାଁଉଛି ଏବଂ ଓଡ଼ିଶା ଲୋକଙ୍କର ମତାମତ କୁଆଡ଼କୁ ଯିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଓଡ଼ିଶା ଲୋକଙ୍କର ମତ ଯେତିକି ମୁଁ ଶୁଣୁଛି, ମୁଁ ଯେଉଁ ଥରେ ମୋ ପାଟିରୁ କେମିତି ଭଗବାନ ମୋର ବାହାର କରିଦେଲେ, ଲେଖା ଛିଡ଼େଇ ଦିଅ, ସେ କଥାଟା ଯେତିକି ରେସ୍ପନ୍ସ ମୋତେ ଆସୁଛି ଓଭର ଫୋନ୍ରେ ଆଉ ମୋବାଇଲ ମେସେଜରେ ପ୍ରତ୍ୟେକ ଜିଲ୍ଲାରୁ, ମୁଁ ଭାବୁଛି ଲୋକ ଡିସାଇଡ଼୍ କରିଛନ୍ତି ଏଥର ହଟା ନବୀନ ବଞ୍ଚା ଓଡ଼ିଶା, ହଟା ନବୀନ ବଞ୍ଚା ଓଡ଼ିଶାରେ ଯୁବକ, ଛାତ୍ର, ମହିଳା, ସାଧାରଣ ଜନତା ସାମିଲ ଅଛନ୍ତି। ଆଉ ମୋତେ ଏତେ ଖୁସି ଲାଗୁଛି, ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ, ପ୍ରଭୁ ଲିଙ୍ଗରାଜ କ'ଣ ଗୋଟେ ଆଶୀର୍ବାଦ ଦେଇଛନ୍ତି, ମୋ ପାଟିରେ ସେ ଭାଷାଟା ବାହାରି ଯାଇଛି, ତାକୁ ଲୋକ ପୁରା ଧରି ବସିଛନ୍ତି।
କୋଉଟା?
ଲେଖାଟା ଛିଡ଼େଇ ଦିଅ, ଶଙ୍ଖଟାକୁ ଡୁବେଇ ଦିଅ, ଫୁଲଟାକୁ ଫୁଟେଇ ଦିଅ।
ଏଥର ଛିଡ଼େଇ ଦେବେ। ଏଇଆ ହବ ଏଥର?
ପାକ୍କା ହେବ। ଆଉ ଚାରିଆଡ଼େ ଗୋଟେ ତ ମହଲ, ଆଉ କିଛି ନାହିଁ ତାଙ୍କର।
ଗଞ୍ଜାମର ଫଳାଫଳ କ'ଣ ହବ ପ୍ରଦୀପ ପାଣିଗ୍ରାହୀଙ୍କ ଆକଳନରେ?
ଗଞ୍ଜାମରେ ମିରାକଲ ହେବ। ଆଉ ଯେଉଁଟା ନବୀନ ବାବୁ ତାଙ୍କ ଏବେ ଇତିହାସରେ ଭାବି ନାହାନ୍ତି, ସେଇ ରେଜଲ୍ଟ ବାହାରିବ। ଗୋଡ଼ ତଳ ଆଡ଼ୁ ପଳେଇଛି, ଆଉ ଜଗିଲେ କିଛି ଭିତରୁ ତ ମାରି ଦେଇଛନ୍ତି।
ଗଞ୍ଜାମ
ଗଞ୍ଜାମର ଟୋଟାଲ ନର୍ଭସ୍ ସିଷ୍ଟମଟା ପୁରା ମରିଯାଇଛି, ତାର ସିଷ୍ଟମ ପାରାଲିସିସ୍ ହେଇଯାଇଛି ବିଜେଡ଼ିର।
ତାହେଲେ ପ୍ରଦୀପ ପାଣିଗ୍ରାହୀ ପ୍ରସ୍ତୁତ ଅଛନ୍ତି, ଯେତେ ପ୍ରକାର ଚାପ ହଉ, ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ହଉ, ତାକୁ ପାର କରିବେ ଏଥର।
ପର୍ସନ୍ ଯିଏ ଷ୍ଟାଣ୍ଡ କରିପାରୁଛି ଆଉ ଏକୁଟିଆ ଷ୍ଟାଣ୍ଡ କରିପାରୁଛି, ତାକୁ ହିଁ ଭଗବାନ ପରୀକ୍ଷା କରନ୍ତି। କରି ଆସିଛି, ଆସୁଛି, ଆସିବି ମଧ୍ୟ। ଆପଣଙ୍କୁ ବି ଯେତେବେଳେ ମୋତେ ବାହାର କଲେ, ସେତେବେଳେ ବି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲି, ନେଭର ବେଣ୍ଡ, ବେଣ୍ଡ ହେବାର ପ୍ରଶ୍ନ ଉଠୁନି। ବୋର୍ଡ଼ କେବେ ବି ମୋ ମୁଣ୍ଡକୁ ବୋର୍ଡ଼ ଡାଉନ୍ କରିବିନି, ମୋ ମାଟି ପାଇଁ, ମୋ ଜାତି ପାଇଁ, ମୋ ଅଞ୍ଚଳ ପାଇଁ।
ପ୍ରଦୀପ ବାବୁ, ଶେଷରେ ଆପଣଙ୍କୁ କେବଳ ପଚାରିବି ଯେ ପ୍ରଧାନମନ୍ତ୍ରୀ ଦୁଇଟା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବା, ଦୁଇଟା ସଭାରେ ଯୋଗ ଦେବା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଲାଗୁଛି, ପ୍ରଦୀପ ପାଣିଗ୍ରାହୀ ଏଇ କଥା ପୁଣି ଥରେ ଜୋର ଦେଇକି କହିବେ ଯେ ଏଥର ଓଡ଼ିଶାରେ କିଛି ଗୋଟେ ହେଉଛି ବା କିଛି ଗୋଟେ ବଦଳୁଛି?
ମାଡ଼ ତ ବାଜି ସାରିଛି।
କାଟି?
ବିଜେଡ଼ି ଆଇରେ କିଛି ଭାବିବେନି, ଆଉ କାଠି ତ ନାହିଁ। ମୋର ଗୋଟେ ଟାର୍ଗେଟ୍ ବିଜେଡ଼ି। ବିଜେଡ଼ି ତ ଜୋର ଏମିତି ମାଡ଼ ବାଜିଛି, ସେ ଅଟୋମେଟିକାଲି ତାଙ୍କେ ଲୁଚା କୁଚା ହେଇଯିବ। ବିରି ମାଡ଼ରେ କୋଳଥ ଚେପା ଯେମିତି, ବିଜେଡ଼ି ଚେପା ହେଇସାରିଛି, ଆଉ ନାହିଁ କିଛି ଆଉ। ଖାଲି ପଦାକୁ ଡେଟ୍ ଅଛି, ଖାଲି ଡିକ୍ଲାରେସନ୍ ହେବ।
ତାମାନେ 4 ତାରିଖ ହିଁ ସରିଯିବ, ଜୁନ୍ 4 ହିଁ ସରିଯିବ।
ପାକ୍କା।
ଜୁନ୍
ଆଗରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ଯେଉଁ ଜଗନ୍ନାଥକୁ ସେମାନେ ବି ପ୍ରାର୍ଥନା କରୁଛନ୍ତି, ସେ ତ ସମସ୍ତଙ୍କର ଦେବତା, କିନ୍ତୁ ସେ ଧର୍ମର ଦେବତା, ସେ ସମସ୍ତଙ୍କର ଦେବତା, ସମସ୍ତଙ୍କୁ କର୍ମର ଫଳ ଦିଅନ୍ତି, କିନ୍ତୁ ଧର୍ମର ଦେବତା, ଧର୍ମ ରକ୍ଷା କରିବା ପାଇଁ ସେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ବି ସେଦିନ ବି କହିଛନ୍ତି ଯେ ପ୍ରତ୍ୟେକ ଯେଉଁମାନେ ଆସିଥିଲେ ସେ ମିଟିଂକୁ, ଯେ ମୋର ବାର୍ତ୍ତାଟି ସମସ୍ତଙ୍କ ଘରେ ପହଞ୍ଚାଅ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ଆସ, ତାଙ୍କର ଆଶୀର୍ବାଦରେ ମୋର ଉର୍ଜା ବଢ଼େ ଆଉ ତୁମ ପାଇଁ କାମ କରିବା ପାଇଁ ଶକ୍ତି ମିଳେ। ଏ କଥା ବି କହିଛନ୍ତି। ମୁଁ ଜଗନ୍ନାଥର ପୁଅ ବୋଲି କହିଛନ୍ତି। ଜଗନ୍ନାଥରୁ ହିଁ ଆରମ୍ଭ କରିଛନ୍ତି, ଜଗନ୍ନାଥରେ ହିଁ ଶେଷ କରିଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ବି କାନ୍ଦିକିରି କହିଛି ନା, ମୋର ଯେଉଁ ଘଟଣା ଏମାନେ କରେଇଲେ, ମୁଁ ପ୍ରଭୁଙ୍କ ପାଖରେ କାନ୍ଦିକିରି କହିଛି। ତୁମେ ବୋଇଲେ କାନ୍ଦିଲ କାହିଁକି, ତୁମେ ତ ବଡ଼ ଷ୍ଟ୍ରଙ୍ଗ ଲୋକ ନା। ସମର୍ପଣ ହେଇଛି, କାନ୍ଦିଛି, ପ୍ରଭୁ ରକ୍ଷା କର ବୋଲି କହିଛି। ଏ ମାଟିକୁ ରକ୍ଷା କରନ୍ତୁ, ଏ ଜାତିକି ରକ୍ଷା କରନ୍ତୁ, ଏ କଳୁଷିତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫିଙ୍ଗାନ୍ତୁ। ବିଜେପିର ସଂକଳ୍ପ ପତ୍ର, ନ୍ୟାସନାଲ୍ ସଂକଳ୍ପ ପତ୍ର, ଜାତୀୟ ସଂକଳ୍ପ ପତ୍ର, ରାଜ୍ୟ ବିଜେପିର 21ଟି, ସେଇଟା 35ଟି, ଏଇଟା 21ଟି ସଂକଳ୍ପ ପତ୍ର ରାଜ୍ୟ ବିଜେପିର। ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ, ବିଜେପିର ଓଡ଼ିଶା ପ୍ରତି ଫୋକସ୍, 24 ବର୍ଷର ସ୍ଥାଣୁ ଅଗଣତନ୍ତ୍ର ଏକଛତ୍ରବାଦ ସରକାର, ମନ୍ତ୍ରିମଣ୍ଡଳର ସ୍ଥାଣୁତା ହେଉ, ପାରାଲିସିସ୍ ହେଉ, ବିଧାୟକମାନଙ୍କର ଟେଣ୍ଟ ମରାଠୁ ଆରମ୍ଭ କରି କନଷ୍ଟେବଳ ଡ୍ୟୁଟି, ଜନପ୍ରତିନିଧି ମାଧ୍ୟମରେ ଅସମ୍ମାନ, ଅମଲାତନ୍ତ୍ରର ମାତ୍ରାଧିକ କାର୍ଯ୍ୟ ଲୋକଙ୍କୁ ଅତିଷ୍ଠ କରିସାରିଛି। ଏ ଦୃଷ୍ଟିରୁ ଯେଉଁ ପଲିଟିକାଲ ଟେମ୍ପରେଚର ଯେଉଁ ବଢ଼ି ବଢ଼ି ରହିଛି, ଆଉ ତଥା ଜେନେରାଲ ଟେମ୍ପରେଚର ଓଡ଼ିଶାରେ ବଢ଼ିଯାଉଛି, ପଲିଟିକାଲ ଟେମ୍ପରେଚର ଯେହେତୁ ଅସ୍ଥାୟୀ ମାନେ ବଢ଼ୁଛି, ଭଗବାନ ବି ସହିପାରୁନାହାନ୍ତି, ଜେନେରାଲ ଟେମ୍ପରେଚର ବି ବଢ଼େଇ ଦେଇଛନ୍ତି। ସେଥିପାଇଁ ଓଡ଼ିଶାକୁ ଶାନ୍ତ କରିବା ପାଇଁ ନୂଆ ବ୍ୟବସ୍ଥା ଜରୁରୀ ଅଛି। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଗଞ୍ଜାମବାସୀଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର 7ଟି ନିର୍ବାଚନ ମଣ୍ଡଳୀକୁ ଅନୁରୋଧ କରୁଛି ଯେ ଆସନ୍ତୁ, ଏକ ହୁଅନ୍ତୁ, ପଦ୍ମଫୁଲ ଚିହ୍ନରେ ଉଭୟ ଏମ୍ଏଲ୍ଏଙ୍କୁ ଏମ୍ପିକୁ ଭୋଟ ଦିଅନ୍ତୁ, ଲେଖା ଛିଡ଼ାନ୍ତୁ, ଓଡ଼ିଶାକୁ ବଢ଼ାନ୍ତୁ, ଆପଣ ଆଗକୁ ବଢ଼ନ୍ତୁ।
ଲେଖା ଛିଡ଼େଇ ଧନ୍ୟବାଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆମ ସହିତ ଅନେକ ସମୟ ଆଲୋଚନା କଲେ, ଏଇ ଯେଉଁ ନିର୍ବାଚନ ପ୍ରଚାର ସମୟରେ ଆମକୁ ସମୟ ଦେଲେ ଏବଂ ମନ ଖୋଲିକି ଆଲୋଚନା କଲେ, ସେଥିପାଇଁ ପୁଣି ଥରେ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।